ଦୂରରୁ ଭାସି ଆସୁଥିଲା ଏକ ସୁମଧୁର ବଂଶୀର ମିଠା ମୂର୍ଚ୍ଛନା। ବାଟରେ ଯାଉଥିବା ବାଟୋଇଟିଏ ଟିକେ ଠିଆ ହେଇ କାନ ଡେରି ଶୁଣୁଥିଲା ସେ ବଂଶୀ ସ୍ୱରକୁ, ବୈଶାଖର ଝାଞ୍ଜିକୁ ଖାତିର ନ କରି। ପବନ ବି ନୀରବି ଯାଉଥିଲା ସେ ବଂଶୀର ମଧୁର ମୂର୍ଚ୍ଛନାରେ। ସତେ ଯେମିତି ସେ ମୂର୍ଚ୍ଛନାରେ ସଙ୍ଗୀତର ସବୁ ରାଗଗୁଡ଼ା ଖୁନ୍ଦି ହେଇ ରହିଛି। ସତେ ଯେମିତି ଗୋପପୁର କାହ୍ନାଙ୍କର ମୋହନ ବଂଶୀର ମୂର୍ଚ୍ଛନାରେ ପାଗିଳି ହେଇ ଯମୁନା ତଟକୁ ଧାଇଁ ଆସିବ କି ରାଧା? ମୋହନର ବଂଶୀ ଦ୍ୱାପରର ମୋହନ ବଂଶୀଠୁ କିଛି ବି କମ୍ ନଥିଲା। ସେଇ ଏକା ସେଇ ମିଠା ରାଗିଣୀ ତୋଳୁଥିଲା। ଆଉ ରାଧା ନୁହଁ, ମଧୁରିମା ପାଗିଳି ହେଇଯାଇଥିଲା ସେ ବଂଶୀର ସ୍ୱରରେ। ମୋହନ ପରିଡ଼ା ଗୌଡ଼ ଘରର ଅଭାବୀ ପିଲା। ଅଭାବରୁ ଅଧାରୁ ପାଠ ଛାଡ଼ି ଦେଇଥିଲା। ନିଜର ଆଉ ଗାଁର କେତେଗୁଡ଼ିଏ ଗାଈ ନେଇ ଚରଉଥିଲା। ବାପା ମୂଲ ମଜୁରୀ କରୁଥିଲେ। ପିଲାଦିନେ ବଂଶୀ ପ୍ରତି ଭାରି ଲୋଭ ଥିଲା ମୋହନର। ବାପାଙ୍କ ସାଙ୍ଗରେ ଯାନିଯାତ୍ରା କି ଗାଁ ମେଲଣକୁ ଗଲେ କେବଳ ବଂଶୀ କିଣି ଆଣି ବଜାଉଥିଲା। ଆଉ ବଂଶୀ ପାଇଁ ଅନେକ ଜାଗାରେ ପୁରସ୍କୃତ ବି ହେଇଛି। ବଂଶୀ ବିନା ମୋହନ ରହିପାରେ ନା। ଏଇ ବଂଶୀ ପାଇଁ ଅନେକ ଥର କ୍ଲାସ୍ ଟିଚରଙ୍କ ଠାରୁ ବେତପାହାର ବି ଖାଇଛି, ଲୁଚି ଲୁଚି ସ୍କୁଲରେ ବଂଶୀ ବଜାଇଛି ବୋଲି। ବଂଶୀ ବିନା ସେ ଦୁନିଆରେ ଆଉ କିଛି ଜାଣେ ନା। ଯେକୌଣସି ଗୀତଟିଏ ଶୁଣିଲେ ସାଙ୍ଗେ ସାଙ୍ଗେ ତାକୁ ଅନୁକରଣ କରି ବଂଶୀ ବଜାଏ। ସତେ ଅବା ଭଗବାନ ଯେମିତି ତା କଣ୍ଠରେ ସାତସ୍ୱର ଭରି ଦେଇଛନ୍ତି। ଫକୀରପୁର ଗାଁର ଚୌଧୁରୀ ଘର ମୁଖ୍ୟ ବୁଢ଼ାର ଆଜି ଦଶାହ। ବନ୍ଧୁବାନ୍ଧବରେ ଚୌଧୁରୀ ଘର ଉଠୁଛି ପଡ଼ୁଛି। ସବୁ ବନ୍ଧୁବାନ୍ଧବ ବି ଆସିଥାନ୍ତି। ସୁଦୂର ଚିକାଗୋରେ ରହୁଥିବା ଚୌଧୁରୀଙ୍କ ବଡ଼ ନାତୁଣୀ ମଧୁରିମା ଆସିଥାଏ ଅଜା ଘରକୁ ଅଜାଙ୍କ କର୍ମରେ ଭାଗ ନେବାକୁ। ଗହଳି ଭିତରୁ ମାମୁଁ ଘର ବାଡ଼ିପଟକୁ ଗଲାବେଳେ ତା କାନରେ ପଡ଼ିଲା ମୋହନର ବଂଶୀର ମୂର୍ଚ୍ଛନା। ସ୍ତବ୍ଧ ହୋଇଗଲା। ପାଦ ତାର ଆଉ ପଛକୁ ଫେରିଲାନି। ଆନମନା ହେଇଗଲା ସେ ବଂଶୀର ସ୍ୱରରେ। ଏ ନିପଟ ମଫସଲ ଗାଁରେ ପୁଣି ଏମିତି ବଂଶୀ ବଜେଇଲା ବାଲା କିଏ ଅଛି? ପୁଣି ତାର ସେଇ ଫେଭରାଇଟ୍ ହିନ୍ଦୀ ଗୀତର ଧୁନ୍, ଯୋଉ ଗୀତ ଗାଇ ସେ ସ୍କୁଲରେ ପ୍ରାଇଜ୍ ପାଏ। ଜାଣିଶୁଣି ତା ପିଲାଦିନକୁ ମନେ ପକାଇ ଦେବା ପାଇଁ କେହି ଏ ବଦମାସି କରୁନି ତ? ସାଙ୍ଗ ଜୁଲିକୁ ଡାକିଲା ଆଉ କହିଲା, ଜୁଲି, ଏମିତି ସୁନ୍ଦର ବଂଶୀ କିଏ ବଜାଉଛି? ଜୁଲି କହିଲା, ଆର ସାହି ମୋହନ ନଈକୂଳରେ ବଜାଉଛି। ମଧୁରିମା କହିଲା, ଚାଲ ଯିବା ଚାଲ। ଦୁହେଁ ନଈକୂଳକୁ ଗଲେ। ନଈକୂଳରେ ଗାଈମାନେ ଚରୁଥାନ୍ତି। ନଈକୂଳ ଗହଳିଆ ବରଗଛର ନୁଆଣିଆ ଶାଖାରେ ଆଉଛି ବଂଶୀ ବଜେଇବାରେ ବିଭୋର ହେଇଯାଇଥାଏ ମୋହନ। ହଠାତ୍ ଏମାନଙ୍କୁ ଦେଖି ଅଟକିଗଲା। ମଧୁରିମା କହିଲା, ତମେ ଏତେ ସୁନ୍ଦର ବଂଶୀ ବଜାଉଛ, ଶୁଣିଲା ପରେ ମୁଁ ଆଉ ଘର ଭିତରେ ରହିପାରିଲିନି, ବାଧ୍ୟ ହେଲି ତମ ପାଖକୁ ଆସିବାକୁ। ସତରେ ତମେ ଏତେ ସୁନ୍ଦର ବଂଶୀ ବାଦନ କୋଉଠି ଶିଖିଲ? ମୋହନ କହିଲା, କାହାଠୁ ଶିଖିନି ମ୍ୟାଡ଼ାମ, ନିଜେ ପିଲାବେଳୁ ଅଭ୍ୟାସ କରି ଶିଖିଛି। ମଧୁରିମାର ଅନୁରୋଧରେ ବଂଶୀ ବଜେଇ ବିଭୋର କରିଥିଲା ମୋହନ ମଧୁରିମାକୁ।
କେତେବେଳେ ନିଜ ଅଜାଣତରେ ହଜିଯାଇଥିଲା ମଧୁରିମା ଆଉ ଭିଜି ଯାଇଥିଲା ମୋହନ ବଂଶୀର ମତୁଆଲା ମୂର୍ଚ୍ଛନାରେ। ତା ମନର କୋଉ ଏକ କୋଣରେ ମୋହନକୁ ସେ ସାଇତି ସାରିଥିଲା କେତେବେଳୁ। ହଠାତ୍ ଗାଈମାନଙ୍କର ହମ୍ବା ରଡ଼ିର ଭାବନାରେ ଫେରିଆସିଲା ମଧୁରିମା। ମୋହନ କହିଲା, ସଞ୍ଜ ହେଲାଣି ମ୍ୟାଡ଼ାମ, ଗାଈମାନେ ଘର ମୁହାଁ ହେଲେଣି। ଜୁଲି କହିଲା, ଆସ ଯିବା ଆସ। ଗଲାବେଳେ ମଧୁରିମା କହିଲା, ମୋହନ, ମୁଁ ଆଉ କେତେଟା ଦିନ ରହିବି, ପୁଣି ଥରେ ଆସିବି କହି ଚାଲିଗଲା ଜୁଲି ସାଥିରେ ମୋହନକୁ ଟିକେ ଚାହିଁ ଆଉ ହସିଦେଇ। ମୋହନ କିଛି ବୁଝିପାରୁନଥାଏ, ସେ ଚାହାଣୀର ଖିଅ ବି ଖୋଜି ପାଉନଥାଏ। କାହିଁ ଗୋପ ବୃନ୍ଦାବନ, କାହିଁ ମୋହନ ମୁରଲୀଧାରୀ ହଟିଆ ନାଗର କାହ୍ନା, ଆଉ କାହିଁ ମୋହନ ପରିଡ଼ାର ବଂଶୀଧ୍ୱନି। ଗାଈମାନଙ୍କୁ ଗୋଠରୁ ବାହୁଡ଼େଇ ଫେରିଗଲା ଗାଁ ଆଡ଼କୁ ମୋହନ। ଚିକାଗୋ ଫେରିବାର ଦିନ ଆସିଲା ମଧୁରିମାର। ପୁଣି ନଈକୂଳ ଗାଈଗୋଠ ପାଖକୁ ଆସିଲା ମୋହନକୁ ଦେଖା କରିବାକୁ। କହିଲା, ମୋହନ, କାଲି ମୁଁ ଚିକାଗୋ ଫେରିଯିବି। ସେଠି ତ ଆଉ ତୁମ ବଂଶୀ ସ୍ୱର ମୁଁ ଶୁଣିପାରିବିନି, ହେଲେ ତୁମ ବଂଶୀର ମଧୁର ମୂର୍ଚ୍ଛନାକୁ ପ୍ରତିଦିନ ଶୁଣିବା ପାଇଁ ଏଇ ମୋବାଇଲରେ ତୁମର ଭିଡ଼ିଓ ରେକର୍ଡ଼ିଂ କରି ନେଇଯିବି। ପ୍ଲିଜ୍ ଗୋଟେ ସୁନ୍ଦର ଧୁନ୍ ବଜାଅ। ମଧୁରିମାର ଅନୁରୋଧକୁ ଏଡ଼େଇ ପାରିଲାନି ମୋହନ। ଏକ ସୁନ୍ଦର ଧୁନରେ ସ୍ତବ୍ଧ କରିଥିଲା ନଈକୂଳ ଆଉ ଗାଈଗୋଠକୁ। ହଜିଗଲା ବଂଶୀର ମୂର୍ଚ୍ଛନାର ମଧୁରିମା, ଭିଜିଗଲା ଆଖିପତା। ଛଳ ଛଳ ଆଖିରେ କହିଲା, ଆସୁଛି ମୋହନ, ଚିକାଗୋ ଗଲା ପରେ ଭାରି ମନେ ପଡ଼ିବ ତମେ ମୋର। ପୁଣି ଆସୁ ଆସୁ 6 ମାସ ହେଲେ ସେଇ 6 ମାସ ତମର ଏଇ ଭିଡ଼ିଓକୁ ଦେଖି ମନକୁ ବୁଝେଇଦେବି। ଆସୁଛି, ବାଏ। ମୋହନ କିଛି ବୁଝିପାରୁନଥାଏ, ଖାଲି କହୁଥାଏ, ଛି ମ୍ୟାଡ଼ାମ, ମୁଁ ଗୋଟେ ଗାଇଆଳ ବଇଁଶୀବାଲା, ଆପଣ କେତେ ବଡ଼ ଲୋକ, ମୋ ପାଇଁ ଆପଣ କାନ୍ଦିବାଟା ଠିକ୍ ହେଉନି। ପରଦିନ ସକାଳ କାରରେ ବସି ଏୟାରପୋର୍ଟକୁ ଯାଉଥାଏ ମଧୁରିମା। ଗଲାବେଳେ ସେଇ ନଈକୂଳ ପଡ଼ିଲା। ସବୁଦିନ ଭଳି ଗଛ ମୂଳରେ ଥାଇ ବଂଶୀ ବଜାଉଥାଏ ମୋହନ। ଗାଡ଼ିର କାଚ ଖୋଲି ମୋହନକୁ ଚାହିଁ ହାତ ହଲେଇଲା ମଧୁରିମା, ଆଉ ମୋହନ ବି ଆଖି କୋଣରେ ଜକେଇ ଆସୁଥିବା ଲୁହ ଦି ବୁନ୍ଦା ନିଗିଡ଼ି ପଡ଼ିବା ପୂର୍ବରୁ ନିଜ ରୁମାଲରେ ପୋଛିଦେଲା ମଧୁରିମା। ସେଦିନ କଳାକାହ୍ନୁ ମୀରାବାଇର ମନକୁ ବୁଝିପାରିନଥିଲେ, ବୁଝିପାରିନଥିଲେ ମୀରାବାଇ ତାଙ୍କୁ ତା ହୃଦୟ ଭିତରେ ସାଇତି ରଖି ପୂଜା କରୁଥିଲା ବୋଲି। ସେମିତି ଗାଁ ଛାଡ଼ି ଚିକାଗୋ ଆସିବା ପରଠାରୁ ମଧୁରିମା ବନ୍ଦୀ ହେଇସାରିଛି ମୋହନ ବଂଶୀର ମୂର୍ଚ୍ଛନାରେ। ବନ୍ଧୁ ବାନ୍ଧି ସାରିଛି ବଂଶୀ ସହ। ହେଲେ ମୋହନ ବଂଶୀର ମିଠା ମୂର୍ଚ୍ଛନା କ'ଣ ନିଜର କରିପାରିବ ମଧୁରିମାକୁ? ସମ୍ପର୍କ ଯୋଡ଼ିପାରିବ ଚିକାଗୋ ଆଉ ଫକୀରପୁର ସହ? ମୋହନ ପାଇଁ ରାଧା ସାଜିପାରିବ ନା ବଂଶୀର ସୁରକୁ କେବଳ ଛାତିରେ ସାଇତି ରଖି ମୀରାବାଇ ହେବ? ଚାହୁଁ ଚାହୁଁ 6 ମାସ ବିତିଗଲା। କଥା ଦେଇଥିଲା ମୋହନକୁ ମଧୁରିମା ଫେରିବାର। ଫେରିଲା ବି ଅଣ୍ଟିରେ ଅଣ୍ଟିଏ ଆଶା ଆଉ ଖୁସିକୁ ନେଇ। ହେଲେ ସେ ଖୁସି ତକ ପାଣି ଫଟକା ହେଇ ମିଳେଇଗଲା ଫକୀରପୁରରେ ପହଞ୍ଚିଲା ପରେ। ଜୁଲିଠାରୁ ଶୁଣିଲା ଯେ ମୋହନ ଏଇ କେତେ ମାସ ହବ ବଂଶୀ ବଜାଉନି, କାହିଁକିନା ମୋହନର କୁଆଡ଼େ ଥ୍ରୋଟ୍ କ୍ୟାନ୍ସର ହେଇଛି। ପାଦ ତଳେ ମାଟି ଖସିଗଲା ମଧୁରିମାର। ଜୁଲି ସହ ଯାଇ ପହଞ୍ଚିଲା ମୋହନର ଘରେ। ଦେଖିଲା ମୋହନ ବେଡ଼ରେ ଶୋଇ ରହିଛି। ପାଖରେ ତାର ବାପା ମା ବସି ଆଖିରେ ଲୁହ ଗଡ଼ଉଛନ୍ତି। ମୋହନର ହାତ ପାଖରେ ବଂଶୀଟା ସେମିତି ଥୁଆ ହେଇଛି। କଥାବାର୍ତ୍ତା କରିପାରୁନି ମୋହନ। ମଧୁରିମାକୁ ଦେଖି ଆଖିରୁ ଦିଟୋପା ଲୁହ ଗଡ଼େଇ ଦେଲା ମୋହନ। ଯେଉଁ ମୋହନର ବଂଶୀ ସ୍ୱର ଶୁଣିଲେ ଗାଁଟା ଯାକର ଆଖି ଲୁହ ଶୁଖିଯାଇ ଓଠରେ ହସ ଖେଳୁଥିଲା, ଆଜି ସେଇ ମୋହନ ଆଖିରେ ଲୁହ। ମଧୁରିମା ଆଖିରେ ଲୁହ ଜକେଇ ଆସିଲା। ନିଜ ଲୁହ ପୋଛି ମଧୁରିମା ମୋହନର ମାଆକୁ କହିଲା, ତମେ ବ୍ୟସ୍ତ ହୁଅନା ମାଉସୀ, ଏତେ ସୁନ୍ଦର ପ୍ରତିଭାଧାରୀ ମଣିଷଟେ ପାଇଁ ଭଗବାନ କେବେ ନିଷ୍ଠୁର ହେବେନି। ମୋହନ ନିଶ୍ଚୟ କଥା କହିବେ, ସେ ବିଶ୍ୱାସ ମୋର ଭଗବାନ କୃଷ୍ଣଙ୍କ ଉପରେ ଅଛି। ଏତିକି କହି ମୋହନର ହାତ ପାଖରେ ଥିବା ବଂଶୀକୁ ଆଣି ବଜେଇବାକୁ ଲାଗିଲା। ମଧୁରିମା ଓଠରୁ ବଂଶୀର ମୂର୍ଚ୍ଛନା ଶୁଣି ଓଠରେ ହସ ଖେଳିଗଲା ମୋହନର। ଉଠି ବସିଲା ବିଛଣାରୁ, ପାଟି ଖୋଲିଗଲା ଆଉ କହିଲା, ମ୍ୟାଡ଼ାମ, ଏମିତି ସୁନ୍ଦର ବଂଶୀବାଦନ ଆପଣ କୋଉଠି ଶିଖିଲେ? କୋଉଠି ଶିଖିଲେ ଆପଣ? ମଧୁରିମା କହିଲା, ନଈକୂଳରେ ବଂଶୀ ବଜାଉଥିବା ବେଳେ ମୁଁ ସେଦିନ ମୋ ମୋବାଇଲରେ ତୁମର ଭିଡ଼ିଓ କରି ନେଇଥିଲି, ଆଉ ସେ ଭିଡ଼ିଓକୁ ଦେଖି ମୁଁ ଯାହା କିଛି ଶିଖିଛି। ଆଖିରୁ ଖୁସିର ଲୁହ ନିଗିଡ଼ି ଆସୁଥାଏ ମୋହନର। କେବଳ ଏକଲୟରେ ଚାହିଁଥାଏ ମଧୁରିମାକୁ। ୟା ଭିତରେ କେତେବେଳେ ଆସି ଗାଁ ଲୋକ ରୁଣ୍ଡ ହୋଇସାରିଥାନ୍ତି ଅନେକ ଦିନର ତଫାତରେ ମୋହନ ବଂଶୀର ସ୍ୱରକୁ ଶୁଣିବାକୁ। ସମସ୍ତେ ପ୍ରଶଂସାରେ ପୋତି ପକାଉଥାନ୍ତି ମଧୁରିମାକୁ। ଆଉ ଡେରି ନକରି ନିଜ କାରରେ ନେଇଯାଏ ମୋହନକୁ କ୍ୟାନ୍ସର ହସ୍ପିଟାଲକୁ ମଧୁରିମା। ENT ଡିପାର୍ଟମେଣ୍ଟରେ ଦେଖାଇଲା ପରେ ଫାଇନାଲ ରିପୋର୍ଟ ଆସିଲା, he is normal now.